ତୈଳ ସଙ୍କଟ ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନରେ ଦେଖାଯାଇଛି ଏକ ରୋଚକ ଦୃଶ୍ୟ। ଆଜି ଜିଲ୍ଲାପାଳ ନିଜେ ଯେତେବେଳେ ଗ୍ରିଭେନ୍ସ ଥିଲା, ସେତେବେଳେ ସାଇକେଲ ଚଲାଉଥିଲେ ଏବଂ ସାଇକେଲ ଚଲେଇ ବାଲେଶ୍ୱର ଜିଲ୍ଲାପାଳ କାର୍ଯ୍ୟାଳୟ ପାଖରୁ ଆସି ପହଞ୍ଚିଲେ ରେମୁଣା ବ୍ଲକରେ। ସାର୍, ଆମେ ଦେଖୁଛୁ ଗୋଟିଏ ପ୍ରକାର ତୈଳ ସଙ୍କଟ ପଡ଼ିଛି ଏବଂ ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଉଛନ୍ତି ତେଲର ଅପବ୍ୟବହାର ନ କରିବା ଏବଂ ଆମେ ଦେଖିଲୁ ଆପଣ ମଧ୍ୟ ନିଜେ ସାଇକେଲ ଚଲେଇକି ଆସିଲେ। ଆମେ ଝାଳ ମଧ୍ୟ ଆପଣଙ୍କର ଦେଖିପାରୁଛୁ। ସାର୍, 10 କିଲୋମିଟର କେମିତି କ'ଣ ସାର୍ ଅନୁଭୂତି ରହିଲା ଇଏ?
ନାଇଁ, ଦେଖନ୍ତୁ, ଯେମିତି ମୁଁ କହିଲି କି ଆମେ Honourable Prime Minister appeal considering the West Asia crisis, ତ ଯେତେବେଳେ ଆମେ ପସିବଲ୍ ହବୁ ସାଇକେଲ ୟୁଜ୍ କରିବା। ମୁଁ ଜାଣିଛି କି ଆଜିକାଲି ଯେତେବେଳେ ଫାଷ୍ଟ ଲାଇଫ ଷ୍ଟାଇଲ୍ ଅଛି, ସେତେବେଳେ ସବୁ ଟାଇମ୍ରେ ସାଇକେଲ ପସିବଲ୍ ନାହିଁ। ବଟ୍ ଯେତେବେଳେ ଆମେ ୟୁଜ୍ କରିପାରୁଛେ ଆଖାପାଖି ଡିଷ୍ଟାନ୍ସ, ସେତେବେଳେ ନିହାତି କରିକି ତେଲର ଅପବ୍ୟୟ କେମିତି ଆମେ ଆଭଏଡ଼ କରିପାରିବୁ, ସେଟା ନିହାତି କରିବା। ଆମେ ସବୁ ବିଡ଼ିଓ ତହସିଲଦାରମାନଙ୍କୁ ବି ଅପିଲ କରିଛୁ କି ଯେତେବେଳେ ପସିବଲ୍ ହେବ, because grievance ଟାଇମ୍ରେ ଯେତେବେଳେ ଲୋକ ଆସନ୍ତି, ସେତେବେଳେ ବହୁତ ଟାଇମ୍ ଲୋକଙ୍କୁ ୱେଟ୍ କରିବା ବି ଠିକ୍ ହେଉନାହିଁ। ତେଣୁ ଯେତେବେଳେ ପସିବଲ୍ ହେବ, ସେତେବେଳେ ସାଇକେଲକୁ ଯିବାକୁ ଚେଷ୍ଟା କରିବା। ଆଣ୍ଡ ୟେସ୍, ଥ୍ରୁ this ମୁଁ ସବୁ ୟଙ୍ଗ ଅର୍ ଯେଉଁ ବି ଲୋକ ଅଛନ୍ତି ତାଙ୍କୁ ଆହ୍ୱାନ କରିବି କି ଯେତେବେଳେ ପସିବଲ୍ ହେବ, ସେତେବେଳେ ସାଇକେଲ ନିହାତି ୟୁଜ୍ କରିବେ। ଆପାର୍ଟ ଫ୍ରମ୍ that, ଆମେ ସବୁ ଯେଉଁ ଅଫିସିଆଲ୍ସ ଅଛନ୍ତି ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛୁ କି ଡିଷ୍ଟ୍ରିକ୍ଟରେ ଯେତେବେଳେ କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର, ADM ଯେତେବେଳେ ଫିଲ୍ଡ ଭିଜିଟ୍ ବି ଯାଆନ୍ତି, ସେତେବେଳେ କାର ପୁଲିଂ କରିକି ଯିବେ, ସୋ that multiple ଯେଉଁ ଭେହିକଲ୍ ଅଛି ସେଟା ଆମେ ଆଭଏଡ଼ କରିବା और ଇନ୍ଧନ ମଧ୍ୟ ସେଭ୍ କରିବା।
ସାର୍, ଦୀର୍ଘ ଦିନ ପରେ ସାଇକେଲ ଚଲାଉଥିବେ ଏବଂ ସାଇକେଲ ଚଲାଇବାରେ ମଧ୍ୟ ବିଭିନ୍ନ ପ୍ରକାର ଫାଇଦା ଅଛି। ପେଟ୍ରୋଲ ଅପବ୍ୟବହାର ହେବ ନାହିଁ, ପଲ୍ୟୁସନ ହେବ ନାହିଁ ଏବଂ ଆପଣ ନିଜେ ଫିଜିକାଲି ବି ଫିଟ୍ ରହିବେ। ସାର୍, କେମିତି ଦେଖନ୍ତି ସାଇକେଲ?
ନାଇଁ, ନିଶ୍ଚୟ। ମୁଁ ଆଗରୁ ଯେତେବେଳେ ବିଏମସି ବି ମଧ୍ୟ ଥିଲି ଆଡିସନାଲ କମିଶନର, ସେ ବେ ପର୍ଯ୍ୟନ୍ତ ସାଇକେଲ ବ୍ୟବହାର କରୁଥିଲି, ବଟ୍ ଲାଷ୍ଟ 2 ଇୟର୍ସରେ ତାକୁ ଡିସକଣ୍ଟିନ୍ୟୁଟି ଆସିଥିଲା। ଦେନ୍ ଆଜି ପୁନଃ ଆରମ୍ଭ କରିବେ। ନିହାତି ସାଇକେଲ ହେଲ୍ଥ ପାଇଁ ବି ବହୁତ ଲାଭଦାୟୀ ଅଛି। It's a good cardio exercise. ତାପରେ ଆପଣଙ୍କର ଜଏଣ୍ଟ ମୋବିଲିଟି ବି ବହୁତ ଭଲ ରହୁଛି। Then apart from the energy saving, ଏଟା ଫିଜିକାଲ ହେଲ୍ଥ ପାଇଁ ବି ବହୁତ ଭଲ।
ନିଜେ ବାଲେଶ୍ୱର ଉପଜିଲ୍ଲାପାଳ ମଧ୍ୟ ଥିଲେ। ଆଉ ସାର୍, ଆପଣ ବି ମଧ୍ୟ ଦେଖିଲୁ ସାଇକେଲ ଚଲେଇକି ଦୀର୍ଘ ରାସ୍ତା ଅତିକ୍ରମ କଲେ। ସାର୍, କେମିତି କ'ଣ ଅନୁଭୂତି ରହିଲା ଇଏ?
ଭଲ ଲାଗିଲା। ଆଜି ମନ ହେଲା ସାଇକେଲ ଯିବା ପାଇଁ, so it was a good experience. Thank you.
Sir, petrol ଅପବ୍ୟବହାର କରିବା ପାଇଁ ଗୋଟେ ପ୍ରକାର ନିର୍ଦ୍ଦେଶ ରହିଛି, କିନ୍ତୁ ସାର୍, ଅପବ୍ୟବହାର ବଦଳରେ ସାଇକେଲ କେମିତି କ'ଣ ଇଏ ଗୋଟେ ବିକଳ୍ପ ହୋଇପାରେ?
ଏଇଟା ପରଫେକ୍ଟ ବିକଳ୍ପ ନାହିଁ। ବେଳେ ବେଳେ ତ car is the only option, କିନ୍ତୁ ଯଦି ଯେତିକି ହେଇପାରିବ, ଯୋଉ ଅପସନ୍ ଯୋଉ ସମୟରେ ହେଇପାରିବ, ନିକଟରେ ହେଇପାରିବ, ସେଇ ସମୟରେ ସାଇକେଲର ବ୍ୟବହାର ମାନେ ଗୋଟେ ହେଲ୍ଥ ପାଇଁ, ଏନଭାୟରନମେଣ୍ଟ ପାଇଁ और ଇକୋନୋମି ପାଇଁ ବି ଭଲ ରହିବ ସେଟା। ଠିକ ଅଛି।
ନିଜେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଥିଲେ, ଯେଭଳି ଭାବରେ ସାଇକେଲ ଚଲେଇ ଆଜି ବାଲେଶ୍ୱରର ଯେଉଁ ଜିଲ୍ଲାପାଳ କାର୍ଯ୍ୟାଳୟ ରହିଛି, ସେଠାରୁ ବାହାରି ଆସି ରେମୁଣା ବ୍ଲକରେ ପହଞ୍ଚିଛନ୍ତି ସକାଳୁ ସକାଳୁ ଏବଂ ଯେହେତୁ ଗ୍ରିଭାନ୍ସ ଥିଲା, ଉଭୟ ସାଇକେଲ ଚଲେଇଛନ୍ତି ଏବଂ ଯେଉଁଭଳି ଭାବରେ ପେଟ୍ରୋଲର ଅପବ୍ୟବହାର କମ୍ ହେବ ବା ପେଟ୍ରୋଲର ବ୍ୟବହାର କେମିତି କମାଯାଇ ପାରିବ, ସେ ନେଇ ଗୋଟିଏ ପ୍ରକାର ସଚେତନ ମଧ୍ୟ ଇଏ କହିପାରିବା, ସଚେତନ ସାଧାରଣ ଲୋକଙ୍କୁ କରାଯାଇପାରିବ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।